ଜୟ ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା ଆସନ୍ତୁ।
ମା ସୀତା ସିଏ ମଧ୍ୟ ମାଙ୍କ କୃପାରୁ ପ୍ରଭୁ ରାମଙ୍କୁ ପ୍ରାପ୍ତ ହେଲେ। ପୁଷ୍ପ ବାଟିକାରେ ଅଛନ୍ତି ସୀତା। ଜନକପୁରରେ ରାମ ଲକ୍ଷ୍ମଣ ଯାଇ ପହଞ୍ଚିବେ, ସୀତାଙ୍କର ସ୍ୱୟଂବର ହବ। ବିଶ୍ୱାମିତ୍ର ଦଶରଥଙ୍କ ଠାରୁ ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣକୁ ମାଗି ଆଣିଛନ୍ତି। ମାଗି ଆଣିବା ଭିତରେ ମା ଜଗତଜନନୀ ସୀତା ଠାକୁରାଣୀ ପୁଷ୍ପ ବାଟିକାରେ ସଖୀ ସହଚରୀ ମାନଙ୍କ ଜରି ସାଥିରେ ଧରି ଆସି ପୂଜା କରୁଛନ୍ତି। ଏଇ ମାଙ୍କର ପୂଜା, ଗୌରୀଙ୍କର ପୂଜା। ଗୋଟେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଠାରୁ ଅନୁମତି ମାଗି ପୁଷ୍ପ ବାଟିକାରେ ପ୍ରବେଶ କରିଛନ୍ତି। ସେପଟରେ ସଖୀ ମାନଙ୍କ ସହିତ ଜନକ ସୁତା ଜଗଜନନୀ ଜାନକୀ ଶ୍ରୀ ରାମ ଜୟ ରାମ
ରାମ ଜୟ ଜୟ ରାମ।
ଅତିଶୟ ପ୍ରିୟ କରୁଣା ନିଧାନ କି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ମା ଜାନକୀ ଦେବୀ ରାଜା ରାମ।
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ
ପୂଜା କରୁଛନ୍ତି ମା ଦେବୀ ଭଗବତୀ ପରମା ମା ଗୌରୀଙ୍କୁ ପୂଜନ କରୁଛନ୍ତି। ମା ଜଗତଜନନୀ ଜାନକୀ ଠାକୁରାଣୀ କେମିତି ପୂଜା କରୁଛନ୍ତି? ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋଇ ସୁଖାରେ। କହିଲେ ମା, ତୁମ ପାଦ ଯିଏ ପୂଜା କରନ୍ତି ସେ ସୁଖୀ ହେଇଯାଆନ୍ତି। କହିଲେ ସୁର ଦେବଗଣ, ନର ଏ ମାନବଗଣ, ମୁନି ଋଷି ତପସ୍ୱୀଗଣ ସମସ୍ତେ ସୁଖୀ ହେଇଯାଆନ୍ତି ଲୋ ମା। ଦେବୀ ପୂଜି ପଦ କମଲ ତୁମ୍ହାରେ, ଓ ଦେବୀ ପୂଜି ପଦ କମଲ ତୁମ୍ହାରେ, ସୁର ନର ମୁନି ସବ ହୋଇ ସୁଖାରେ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେବତ ତୋହି ସୁଲଭ ଫଲ ଚାରି, ବରଦାୟନୀ ପୁରାରୀ ପ୍ୟାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ସେବତ ତୋହି ସୁଲଭ ଫଲ ଚାରି। କହିଲେ ମାଲୋ, ତୋତେ ଯିଏ ସେବା କରିବ ନା, ତୋର ପାଦକୁ ସେ ସେବା କରିବ, ସେ ଚାରିଟି କଥା ପାଇବ। କଣ ପାଇବ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଗୋଟି ନିଶ୍ଚିତ ପାଇବ ମା। ହେଲେ ମା ଜଗତଜନନୀ ହାତ ଯୋଡ଼ି ମାଙ୍କ ପାଦ ତଳେ ବହୁତ ବିନୟତା ପ୍ରକାଶ କଲେ। ଫଳଟା କଣ ହେଲା? ବିନୟ ପ୍ରେମ ଭସ ଭଇ ଭବାନୀ।
କହିଲେ ମାଙ୍କ ପାଖରେ ଆଜି ଆଉ ଗୋଟେ ମା ବିନୟ କରୁଛି, ବିନତି କରୁଛି, ଅନୁନୟ ବିନୟ ଭାବରେ। ବିଦ୍ୟାର ପରିଣାମ ହଉଛି ସେୟା, ବିଦ୍ୟା ବିନୟ ସମ୍ପନ୍ନ ବ୍ରହ୍ମଣେ ଗବୀୟସ୍ତିନି ସୁନିଚୈବ ଶୋଭାକେଶ ପଣ୍ଡିତା ସମଦର୍ଶିନ। ଯିଏ ପାଠ ପଢେ ସେ ବିନୟତା ତା ପାଖରେ ଶୋଭା ପାଏ। ବିନୟ ଭାବ, ବିନୟ। ମା ଜଗତଜନନୀ ସୀତା ମା ଗୌରୀଙ୍କ ପୂଜନ କ୍ରମ ସମୟରେ ପାଦ ତଳେ ବସି ବିନୟତାକୁ ପ୍ରକାଶ କଲେ। ବିନୟ ପ୍ରେମ ବସ କହିଲେ ମା କେମିତି କୋଉଥିରେ ବସତା ସ୍ୱୀକାର କରନ୍ତି ନା ପ୍ରେମରେ ମା ବନ୍ଧା ହେଇଯାଆନ୍ତି। ଭଗବାନ ରାମ କୋଉଥିରେ ବନ୍ଧା ହୁଅନ୍ତି? ପ୍ରେମରେ, ଭକ୍ତର ପ୍ରେମରେ ବଶୀଭୂତ ହେଇଯାଆନ୍ତି। ପ୍ରମାଣ ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ବାବା କଣ କହିଲେ? ରାମ ହି କେବଲ ପ୍ରେମ ପିଆରା, ରାମ ହି କେବଲ ପ୍ରେମ ପିଆରା, ଜାନିଲେ ହୋ ଯୋ ଜାନନି ହରା, ଜାନିଲେ ହୋ ଯୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ସେ ବୋଲ ହରି ବୋଲ। ମା ଯେତେବେଳେ ବିନୟତା ପ୍ରକାଶ କଲେ, ବିନୟ ଆଉ ପ୍ରେମର ସହିତ ଡାକିଲେ ମା ଜଗଦମ୍ବାଙ୍କୁ, ମା ଗୌରୀଙ୍କୁ, ମା ପାର୍ବତୀଙ୍କୁ ପୂଜନ କଲେ। କଣ ହେଲା ଜାଣିଛନ୍ତି ଆଜ୍ଞା? ମାଳ ଖସିଲା, ମାଙ୍କ ବେକରୁ ମାଳ ଖସିଲା, ଆଉ ତତ୍ ସହିତ ମାଙ୍କ ରଙ୍ଗା ହଦରରୁ ସ୍ମିତ ହାସ୍ୟ, ମନ୍ଦ ହାସ୍ୟ ବାହାରି ପଡ଼ିଲା। ଭକ୍ତଟିଏ ଯେତେବେଳେ ପାଦ ତଳେ ପଡ଼ିଯାଇ ପ୍ରେମର ସହିତ ଗଦଗଦିତ ହେଇ ନୟନରୁ ଲୋତକ ବାରି ଆପ୍ଲୁତ କରିଦେଇ ଯେତେବେଳେ ସମର୍ପିତ ହେଇଯାଏ, ମାଙ୍କୁ ବିନୟରେ ପ୍ରେମରେ ଟିକେ ଡାକିଦେଏ, ଖସି ମାଲ ମୂରତି। କହିଲେ ମୂର୍ତ୍ତିରୁ ମାଳ ଖସିଯାଏ। ଆଉ ଯେତେବେଳେ ମୂର୍ତ୍ତିରୁ ମାଳ ଖସିବ ନା, ମାଙ୍କର ମୃଣ୍ମୟୀ ଦେବୀଙ୍କର ଗଳାରୁ ମାଳ ଖସିବ, ଭକ୍ତର ମଙ୍ଗଳ ହବା ସଙ୍ଗେ ସଙ୍ଗେ ଗ୍ରାମର ମଙ୍ଗଳ ହେଇଯିବ। ଏ ପରା ଶକ୍ତିମୟୀ ମା, ଏ ମା ହଉଛି ଶକ୍ତିମୟୀ। ଜୟ ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜନନୀ ସୀତାଙ୍କ ପାଇଁ ମାଙ୍କ ବେକରୁ ମାଳ ଖସି ପଡ଼ିଲା, ଖସି ପଡ଼ିଲା। ମା ସ୍ମିତହାସ୍ୟ କରିଦେଲେ, ଆଶୀର୍ବଚନ ଦେଲେ। କଣ କହିଲେ ମା? ସୁନୁ ସିୟ ସତ୍ୟ ଆଶିଷ ହମାରି, ପୂଜି ମନ କାମନା ତୁମ୍ହାରୀ। କହିଲେ ଏ ମା ଜାନକୀ, ସୁନୁ ସିୟ ସତ୍ୟ ଆଶିଷ ହମାରି। କହିଲେ ମାରେ ମୁଁ ଆଶିଷ ଦଉଛି ମା, ମୁଁ ତତେ ଆଶିଷ ଦଉଛି, ତୋର ମନ କାମନା ପୂର୍ଣ୍ଣ ହେଇଯାଉ, ତୁ ଯାହା ଚାହୁଁଛୁ ତୁ ତାହାକୁ ପ୍ରାପ୍ତ ହବୁ, ମୁଁ ତତେ ସେଇ ଆଶୀର୍ବାଦ କରୁଛି ରେ ମା। ସୁନୁ ସିୟ ସତ୍ୟ ଆଶିଷ ହମାରି, ପୂଜି ମନ କାମନା ତୁମ୍ହାରୀ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले माँ जगदम्बा महामैया दुर्गा मैया की।
ଶ୍ରୀ ରାମ ଜୟ ରାମ ଜୟ ଜୟ।